ହ୍ୟାଲୋ।
ହଁ।
କହ।
କଣ କରୁଛ?
ଏଇ ଶୁଇଛି, କହୁନୁ।
ନାଇଁ, କଣ କହିବି ଯେ, ଖାଇଛ?
ହଁ, ଖାଇସାରିଛି ଆଉ।
ହଉ।
କଣ ହେଇଛି ଆଜି ଏତେ କଥା ଠିକ ସେ ହଉନି?
ମୁଁ କଣ କହୁଥିଲି କହିଲ, ପଚାରିବି ତ?
ମନେ ପଡୁନି ନା କଣ, କହୁନୁ।
ତମ ସାଲାରୀ ଆଇଲାଣି?
ହଁ, ମତେ ଆସି ସାରିଲାଣି, କଣ ହେଲା କି?
ନାଇଁ, କିଛି ହେଇନି।
ନବୁ କି?
ନା, କିଛି ହେଇନି।
ଆଉ ମୋ ସାଲାରୀ କଥା କାହିଁ ପଚାରିଲୁ?
ପଚାରିଦେଲି।
କଣ ହେଇଛି କଣ?
ଖାଇବା ପଇସା ଦେଇନି।
କେତେ ହେଲା କି ଏ ମାସର?
1200 ଟଙ୍କା।
1200 ଟଙ୍କା ଘରେ ଦେଇନାହାନ୍ତି କି ପଇସା?
ହଁ, ଦେଇଥିଲେ ଯେ।
ଘରେ ତ ତୋତେ କଣ କହୁଥିଲୁ ପୁରା 5000 ଦେଇଥିଲେ, ଡ୍ରେସ ପାଇଁ 2000 ଟଙ୍କା, ଆଉ ତୋ ଖର୍ଚ୍ଚ ପାଇଁ 1000, ଆଉ 2000 ଟଙ୍କା ଦେଇଥିଲେ କଣ ଖାଇବା ପାଇଁ। କଣ ଅସୁବିଧା କିଛି ହେଇଛି କି?
ଦେଇଥିଲେ ଯେ ମୁଁ
ଦେଇଥିଲେ ଯେ କଣ ହେଲା?
ଖର୍ଚ୍ଚ କରିଦେଇଛି।
କଣ ଏମିତି ଖର୍ଚ୍ଚ କଲୁ ବେ? ଡ୍ରେସ ପାଇଁ ତ 2000 ଟଙ୍କା ଦେଲେ, ଆଉ ତୁ କଣ ତୋର ଏମିତି ଖର୍ଚ୍ଚ ହେଲା ଟିକେ କହିଲୁ, ମୁଁ ଟିକେ ଶୁଣେ।
ଖର୍ଚ୍ଚ ହେଇଯାଇଛି, ଏଇନୁ ବାବାଙ୍କୁ ମାଗିଲେ ଏଇନୁ ବାବା ରାଗିବେ, କଣ କରିବି ମୁଁ ଜାଣିପାରୁନି।
ତୋ ବାପା ତ ଗୋଟେ କୋଟିପତି ନା, ତୋତେ ପ୍ରତ୍ୟେକ ମାସକୁ 5000 ଦଉଛି, ପୁଣି ଆଉ କେତେ ଦବ କି? ତୁ ପାଠ ପଢିତେ ଯାଇଛୁ ନା ସେଠି ତୋ ପଇସା ଖର୍ଚ୍ଚ କରିତେ ଯାଇଛୁ?
କଣ ଏମିତି ଗାଳି ଦଉଛ?
ଆଉ ପୂଜା କରିମି ତତେ, ତୁ ଭାରି ଭଲ କାମଟା କରୁଛୁ ତୁ। ଆଉ ତ ତୁ ମୋ ପାଖରେ ବି ପଇସା ନଉଛୁ, ବାପା ପାଖରେ ପଇସା ନଉଛୁ, ତ କେତେ ପଇସା ହେଲେ ହବ କି ବେ?
ଖରାପ ବାଟରେ ଖର୍ଚ୍ଚ କରିଦେବି, ସେମିତି କଣ କହୁଛ ମତେ?
ଆଉ ତ କଣ ହେଇଛି ମତେ କହୁନୁ, କିଛି ଅସୁବିଧା ହେଲା କି ନହେଲା? ତ ଖାଇବା ପଇସା ତତେ ସବୁ ତ ଦିଆ ହେଇଥିଲା, ତୁ ଖର୍ଚ୍ଚ କର ଇଏ ତୁ ତ କିଛି କଲୁ, ଅସୁବିଧା କିଛି ହେଲା ତୋର କହିଲୁ ସେଇଟା କହ।
ଆରେ ଏବେ ଯୋଉ ଛୁଟି ହେଇନଥିଲା କି?
ହଁ।
ସେତେବେଳେ ମୋ ସାଙ୍ଗ ଗୋଟେ କହିଲା କି ତାର କଣ ଗୋଟେ ମେଡିକାଲ ପ୍ରୋବ୍ଲେମ ଅଛି, ସେଥିପାଇଁ ସେ ମତେ ମୋଠୁ ପଇସା ମାଗିଲା।
କିସ ହେଇଥିଲା?
କହିଲା ମତେ ଟିକେ କଣ ଗୋଟେ ତାର ଗୋଟେ ମେଡିକାଲ ହସ୍ପିଟାଲରେ କଣ ଗୋଟେ କାମ ଥିଲା ନା ଏମିତି କିସ ପାଇଁ ଗୋଟେ ମାଗିଲା ହେଲା। ମତେ କହିଲା ତୁ ଦେଇଥା, ମୁଁ ଘରକୁ ଯାଉଛି, ଘରକୁ ଗଲେ ଫୋନ ପେ କରିଦେବି ହେଲା। ସିଏ ଆଉ ଫୋନ ଉଠଉନି, ତା ଘର ଯାଇକି କୋଉଠି ଯାଜପୁର ଆଡେ। ଫୋନ ଉଠଉନି କି କିଛି ମେସେଜ କଲେ ରିପ୍ଲାଏ ଦଉନି, କିଛି କରୁନି।
ପବନରେ ପଇସା ଟା ଉଡେଇଦେଲୁ, ଯାଜପୁରିଆ ପବନ ବାଲା ତାଙ୍କୁ ପଇସା ଦେଇଦେଲୁ।
ତ ମାଗିଲା, ମୁଁ ଆଉ କଣ କରିଥାନ୍ତି?
ତମ ଘର ଲୋକ ତମକୁ ହର୍ଲିକ୍ସ ମର୍ଲିକ୍ସ ଦଉଥିଲେ ନା ଖାଲି ଗରମ ପାଣି ଦେଇ ଦେଇଥିଲେ ପିଇ ଦେଇଥିଲେ ଅମୁଲ ପକେଇକି?
କଣ ପାଇଁ?
ମୁଣ୍ଡରେ ଟଙ୍କାଟାରେ ବୁଦ୍ଧି ନାହିଁ, ବୁଝିଲୁ ନା?
ସେ ମାଗିଲା କହିଲା ସାଙ୍ଗଟା, ମନା କେମିତି କରିଦେଇଥାନ୍ତି ଯେ।
ଓ, ମାଗିଲା ତମେ ଦେଇଦେଲ, ନାମଟା ବି ଦେଇଛି, ନାମଟାକୁ ବି ଏଞ୍ଜୟ କର। ସବୁ ଜିନିଷକୁ ଏଞ୍ଜୟ କରିବା ହିଁ ଭଲ। ମୋ ପାଖରେ କଣ ମତେ ପଚାରୁଛୁ?
ତମେ ପଟା ଘରେ ଚୂନ ମାରନ୍ତି, ତମେ ସେଇ କାମ କରୁଛ।
ତୁ ଭୁଲ କରିବୁ, ତୁ ତୋ ଗୁଣ ପାଇଁ ତୁ ହଇରାଣ ହେଲୁ।
ଆରେ ମୁଁ କଣ ଜାଣିଥିଲି ସେ ଫୋନ ରିସିଭ କରିବନି। ସିଏ ତାର ପୁଣି ମୁଁ କାହାଠୁ ଗୋଟେ ଶୁଣିଥିଲି ସିଏ ସମସ୍ତଙ୍କ ଫୋନ ରିସିଭ କରୁଛି, ମୋ ଫୋନ ରିସିଭ କରୁନି। କଣ କରିବି ଏବେ ମୁଁ କିଛି ବୁଝିପାରୁନି।
ସେ ଆଉ ଅଛି, ବଞ୍ଚିଛି ନା ମରିଗଲାଣି ସେ?
ବଞ୍ଚିଥିବ ନା ମରିଗଲାଣି।
ଝିଅଟେ ନା ପୁଅଟେ?
ଝିଅଟେ। ଆମର ତ ଓମେନ୍ସ କଲେଜ ଟା, ସବୁ ଓମେନ୍ସ, ପୁଅ ଗୁଡା କୁଆଡେ ଆସିବେ?
ଓହୋ, ସେ ବାହା ହେଇଯାଇଛି କି?
କେଜାଣି, ତା ବାହାଘର କଣ ଠିକ ହେଇଥିଲା କହୁଥିଲା ତ।
ନାମ ନେ, କେତେ ପଇସା ନେଇଥିଲା?
4000 ଟଙ୍କା।
ୱାଓ, ଆଉ 1000 ଦେଲନି, ରାଉଣ୍ଡ ଫିଗର କରିଦେଲନି।
ସେଇଟା ମୁଁ 1000 ଟଙ୍କା ଟା ମୁଁ ଦେଇ ଦେଇଥିଲି ଯୋଉ ହଷ୍ଟେଲରେ କଣ ପାଇଁ ଗୋଟେ ମାଗା ହେଇଥିଲା। 500 ଟଙ୍କା ଦେଇଥିଲି, ଆଉ 500 ଟଙ୍କା ଯାହା ମୋ ପାଖରେ ଥିଲା, ଆଉ ସେ 4000 ଟଙ୍କା ନେଇଥିଲା।
ଯେତେବେଳେ ପଚାରିକି ଦେଇଥିଲୁ ପଇସା, କାହାକୁ ପଚାରିଥିଲୁ?
ନାଇଁ।
ତ ସେ ନଦେଲା ବେଳେ କାହିଁକି ପଚାରୁଛୁ ଆମ ମାନଙ୍କୁ, ଦେଲାନି, ଏଟା କଲାନି, ସେଟା କଲାନି? ପଇସା ଟା ତୁ ଦେଇଥିଲୁ ଯେମିତି ତ ନିଜ ବୁଦ୍ଧିର, ନିଜ ଉପସ୍ଥିତି ବୁଦ୍ଧିର ସେମିତି ନାମଟା ନା।
କଣ ଯେ।
ଆ କଣ ଯେ ତମେ ଏତେ ବଡ ପିଲା ଗୋଟେ ହେଲଣି, ପଇସା କାହାକୁ ଦେଲେ କାହା ପାଖରୁ ପାଇବ କେମିତି, ପିଲା ଲୋକ ଦେଖିକି, ପିଲା ଦେଖିକି ପଇସା ଦିଆଯାଏ। ତମେ କୋଉ ଭରସାରେ ତାକୁ ପଇସା ଦେଲ?
ତମେ ନୂଆ ନୂଆ ଏଥର କଲେଜ ଗଲ, +3 ହେଲା, ତମେ କେତେ ବଡ ହେଲେ ତମର ବୁଦ୍ଧି ସୁଦ୍ଧି ଟିକେ ହବ କି? ହଷ୍ଟେଲରେ ଘର ଲୋକ ଛାଡିଛନ୍ତି, ଟିକେ ବୁଦ୍ଧି ସୁଦ୍ଧି ହବ, ଦେଖିଲା ବେଳକୁ ଅଧିକ ଆହୁରି ବୋକା ହେଇଯାଉଛ ନାଇଁ?
ଘରେ ଜାଣିଲେ ମତେ ମାରି ପକେଇବେ।
ହଁ, ସେଠି ସବୁ ନାମ ନେ। ମୋ ପାଖରେ ପଇସା ମୁଁ ଦେଇପାରିବିନି କହିଦଉଛି। ମୋର କାମ EMI ମିଏମଆଇ ଭରିମି ନା ତତେ ସବୁ ପଇସା ଦେମି?
ମୁଁ ତମକୁ ମାଗିଛି?
ହଁ, ମାଗିଛି ମାନେ ମୋ ସାଲେରୀ କଥା କାହିଁକି ତୁ ପଚାରତେ ଗଲୁ କି ପ୍ରଥମରୁ?
ପଚାରିଲି ବୋଲି କଣ ମୁଁ ମାଗିଲି ନା କଣ ତମକୁ?
ତୋ ପଇସା ମୁଁ ଦେଇପାରିବିନି। ପଇସା ଯେମିତି ନେଇଥିଲୁ, ଅପମାନ ଗାଳି ସମସ୍ତଙ୍କ ପାଖରୁ ଶୁଣିଲା ପରେ ତାର ନାମ ନବୁ। ହଷ୍ଟେଲର ଖାଇବା ପଇସା, ମିଲ୍ ପଇସା ନଦେଲେ ତତେ କେମିତି ଲାଗୁଛି ସେଇଟା ନାମ ନେ, ଗାଳି ଶୁଣୁ।
ମୁଁ ଖାଇବିନି ଆଉ ହଷ୍ଟେଲରେ।
ତୁ ଖା କି ନ ଖା, ଭୋକ ଲାଗିନି ଆପେ ଆପେ ଖାଇବୁ। ସିଏ ଇମୋସନାଲ କରି କାନ୍ଦିନି ମୋ ପାଖରେ ହେଲା, ଶୁଣିବାର ନାହିଁ ହେଲା। ହୁଁ।
ଗଲା ମୋର ପଇସା ସବୁ।
ଖଟିକି ପଇସା ଦଉଛି ଝିଅ ଏଠି ତା ପଇସା ଆଉ କାହାକୁ ଦେଇ ଦଉଛି।
ମାନେ କଣ ମୁଁ ମୋ ବାବାଙ୍କ ପଇସାକୁ ଉଡଉଛି ନା କଣ?
ଆଉ?
ଆଉ କଣ?
ବୋକାମି ହେଇକି ଭୁଲ ବାଟରେ ସବୁ ପଇସା ଗୁଡା ଖର୍ଚ୍ଚ କରୁଛ।
ଆରେ ମୁଁ ଜାଣିନଥିଲି ଏମିତି ସବୁ, ଏମିତି ଭଲ ପିଲାଟା ଥିଲା, ଏମିତି କରିବ ବୋଲି କିଏ ଜାଣିଥିଲା ଯେ।
ହୁଁ, ସାଙ୍ଗକୁ ଏତେ ଭରସା ବିଶ୍ଵାସ, ଏତେ ଶୀଘ୍ର କେମିତି ବିଶ୍ଵାସ କରୁଛୁ? 2 ମାସ କି 2.5 ମାସ ହେଲା ହଷ୍ଟେଲରୁ ଗଲୁ, ତୋ ସାଙ୍ଗକୁ ଦେଇଦେଲୁ ପଇସା।
ଆରେ ସିଏ ଯେମିତି ମାଗିଲା ତମେ ବି ହେଇଥିଲେ ଦେଇ ଦେଇଥାନ୍ତ।
ହଁ, ମୁଁ ଆଉ ହଷ୍ଟେଲରେ ରହୁଛି ନା।
ଛାଡ, ଗଲାଣି ତ ଗଲାଣି। କାହାକୁ ଏମିତି ପଇସା ଦବା କଥା ନୁହଁ।
ଦବା କଥା ନୁହେଁ, ତମେ ତ ଦେଇକି ହଇରାଣ ହଉଛ। ହଉ, ଆଉ କଣ କହୁଛୁ କହ, ମୋର ଅଫିସ ଟାଇମ ହେଲାଣି, ମୁଁ ଯିମି। ହଉ, ମୁଁ ଆସେ, ସନ୍ଧ୍ୟାବେଳେ କଥା ହବା ହେଲା।
ହଉ।
ଭଲ କି ନାମ ନେ।
ହଁ।